ତ ତୁମର ପେମେଣ୍ଟ ଅଛି, ସେଟା ବେଶୀ ବୁଝ, ଆଜି ବୁଝନ୍ତୁ, ଆଜି ବୁଝିକି ତାର ପେମେଣ୍ଟ ଯେତିକି ଅଛି କରିଦିଅନ୍ତୁ। ଠିକ ଅଛି। ମୁଁ କଣ କରିବି, ତାହେଲେ କାମ କାହିଁକି ନଉଛ? କରନି। ଦେଖିଲେ କେତେ କେତେ କାମ ହେଇଛି, ତାର ଯେତିକି କାମ ହେଇଛି 20 ଲକ୍ଷ ସେ ପାଇଛି, ଆଉ 10, 15, 20 ଲକ୍ଷ ଯେତିକି ଅଛି ତାକୁ ଦେଇଦିଅନ୍ତୁ। ତାର ରେସ୍ପନ୍ସିବିଲିଟି 7 ଦିନ ଭିତରେ ମତେ ଏସବୁ କରିକି ଦବ। ହଁ, ସେ ଭିତରେ ବିଚାର। ୟାକୁ PHD କଥା କନେକ୍ସନ ଦେଇନାହାନ୍ତି। ମାନେ ଖାଲି ଆପଣଙ୍କୁ କନେକ୍ସନ ଦେବାର ଅଛି, ସଫା କରିବାର ଅଛି। ଆପଣଙ୍କର ଅଛି ଫାଇନାଲ ବିଲ୍ ହେଇନି ତ ୟାଙ୍କୁ ବି UPVC door ଦେଉନାହାନ୍ତି କାଢ଼ିକି ସେଠି ପର୍ଯ୍ୟନ୍ତ ଭଲ କରାହେଇଛି, ତାପରେ ଖରାପ। ଆଜ୍ଞା। ହ୍ୟାଣ୍ଡଓଭର କରିନା। ଗୋଟେ ଜାଗାରେ ପୁରା 200 କିଆ ଲଗାଇଦେବ, ଗୋଟେ ଅଧଘଣ୍ଟାରେ 50 500, ଏମିତି ଏଇଟା ଦରକାର। ଏତିକି କଣ କରିବ ଉପରେ? ଆମର ମୋଟର କର ଏକ ୱିକ୍, ଗୋଟେ ୱିକ୍ ଭିତରେ। ବୋରିଂ କରିକି କ'ଣ ଲାଭ ହେଲା ଯଦି ମୋଟର ବସାଇଲେ ନାହିଁ? ତାହାର କ'ଣ ଲଜିକ୍ ଅଛି?
ପାଇପ୍ ଲାଇନ୍ ବି ଖାଲି ମଟର ଖାଲି।
ହେଇଯିବ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ और ବି ଗୋଟେ ଏକ୍ସଟ୍ରା ଦେଇପାରିବେ। ଆପଣ ଟିକେ ପଚାରିବେ, ଆପଣ ତ କାହିଁକି। ନେକ୍ସଟ ଫ୍ରାଇଡେକୁ ସବୁ ହ୍ୟାଣ୍ଡ ଓଭର କରିବା ସାରିଦେବେ, ଠିକ ଅଛି? ଆଉ ସରିଲା ତାପରେ ଦେଖିବା ନେକ୍ସଟ କଣ ହଉଛି। କେବଳ 5 ବର୍ଷ ଲଗାଇବା ନାଇଁ ତ 7 ଦିନ ଭିତରେ ସାରିଦେବା। ଡିପିଏମ୍ ମତେ କୋଉଠି ଠିକ ଅଛି, ଇନସେଟ୍ କାମ କରିଦିଅନ୍ତୁ। ହଁ, ପାଣିର କଣ କହୁଥିଲେ?
ତା ପାଣି
ରିପ୍ଲେସ୍ କରିଦିଅନ୍ତୁ ଡାଇରେକ୍ଟ। ମଣ୍ଡେ को ତାଙ୍କର ଫିଲ୍ଟର वगैरह जो ଅଛି ସବୁ ଆରଓ ରିପ୍ଲେସ୍ କରିଦିଅନ୍ତୁ, ଠିକ ଅଛି? ପୁରା ରିପ୍ଲେସ୍ କରିଦିଅନ୍ତୁ, ନୂଆ ଦିଆଯାଏ, ଠିକ ଅଛି?
ଆଇରନ୍ ପାଣି
ପୁରା ନୂଆ କରିଦିଅନ୍ତୁ, ପୁରା ନୂଆ ଦିଆଯାଏ।
The water quality.
ଗୋଟେ କାମ କର।
ନୂଆଟା ଲାଗିଛି, water quality.
ମାସ ଭିତରେ ନୂଆ ବୋରିଂ ସପ୍ଲାଇ ଦେଇଦେଲେ। ନୂଆ ବୋରିଂ।
ସେଇଟା।
ନୂଆ ବୋରିଂ।